ଯଦି ଅସଂଖ୍ୟ ଲୋକମାନେ ଅଛନ୍ତି ଏବଂ ମୋ ସହିତ ଅନେକ କାର୍ଯ୍ୟକ୍ରମରେ।
ସମସ୍ତେ ଏଠି ଏକାଠି ହେଇଛେ କ'ଣ ପାଇଁ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅକ୍ଟୋବର 2 ତାରିଖ ଦିନ ପଦଯାତ୍ରାର ଶୁଭାରମ୍ଭ କରନ୍ତି। 10,000 ଘର।
ବିକାଶ ସେଇଠି, ବିଜେଡି ଯୋଉଠି, ବିକାଶ ସେଇଠି, ବିଜେଡି ଯୋଉଠି।
ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ହେଇସାରିଛନ୍ତି ଆପଣଙ୍କ ପ୍ରତୀକ୍ଷାରେ ପୂର୍ଣ୍ଣ ଅନୁରୋଧ କରିବି ଦେବା ପାଇଁ ଆପଣମାନଙ୍କ ନିକଟରୁ।
ହେଇଗଲା, ଆମେ ଯିବା। ଆମେ ଖାଲି ବାଇକଟା ନେଇଯିବା, ପଳେଇବା।
ଏ ପଦଯାତ୍ରା ହେଉଛି ଲୋକାଭିମୁଖୀ ସରକାର, ଲୋକମାନଙ୍କ ପାଖକୁ ଯାଏ, ଲୋକମାନଙ୍କ ସହିତ ରୁହେ, ଲୋକମାନଙ୍କ କଥା ଚିନ୍ତା କରେ, ଲୋକମାନଙ୍କ କଥା ବିଚାର କରେ ଏବଂ ଲୋକମାନଙ୍କ ପାଇଁ କ'ଣ ହେବା ଦରକାର, କ'ଣ ହେଇଛି, ୟା ହେଉଛି ଆଜି ଲୋକମାନଙ୍କ ସହିତ। ତେଣୁକରି ନିଶ୍ଚିତ ଲୋକମାନଙ୍କ ପାଖକୁ ଯିବୁ, ଘର ଘର ବୁଲିବୁ, ସରକାରଙ୍କର ଯାହା ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଇଛି ଏବଂ ଆଉ କ'ଣ ହେବାକୁ ଅଛି ତାକୁ ନିଶ୍ଚିତ ଆମ ପାଖରେ ଯାଇ ପହଞ୍ଚି କହିବୁ।